ତୋତେ ଆଜି ମାରିଦେବି ବୋଲି କହିଲା, ମାରି ଦେଇଛି। କେମିତି ମାର କାହିଁକି ଭୁସି ଦେଇଛି ତା ଆଉ।
କହୁଥିଲା ମାରିଦେବି ବୋଲି, ଆଉ ସତକୁ ସତ ଜୀବନରୁ ମାରିଦେଲା। ରାଗ ତା ମୁଣ୍ଡକୁ ଏମିତି ଚଢ଼ି ଯାଇଥିଲା ଯେ ଭାଇ ବୋଲି ସେ ଚିହ୍ନି ପାରିଲାନି। ରକ୍ତ ସମ୍ପର୍କକୁ ତୁଚ୍ଛ କରିଦେଲା। ହଁ ଆଜ୍ଞା, ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଶୋଇଥିବା ଭାଇକୁ ଅତି ନିର୍ମମ ଭାବରେ ପିଟି ପିଟି ମାରିଦେଲା ସମ୍ପର୍କୀୟ ଭାଇ। ଆଉ ମରିଯାଇଥିବ କି ନାଇଁ ଭାବି ଛୁରୀରେ ପେଟକୁ ତାର ଭୁସି ଚାଲିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଭାଇର ଶବ ପଡ଼ିଥିବା ବେଳେ ସେଠୁ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଦିଗପହଣ୍ଡି ଥାନା ଭୀଷ୍ମପୁର ଉଷାକୋଠି ସାହିରେ ଘର ଦାଣ୍ଡରେ ଯୁବକଙ୍କୁ ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ଅଭିଯୋଗ କଲେ ମୃତକଙ୍କ ସ୍ତ୍ରୀ ଓ ପରିବାର ଲୋକେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେମିତି ବାରଣ୍ଡାରେ ପଡ଼ି ରହିଛି ଶବ, ଆଉ ଶବକୁ ଜଗି ବସିଛି ସ୍ତ୍ରୀ। ମାଛି ଭଣ ଭଣ ହେଉଥିବା ବେଳେ ପୁରା ଗାଁ ସ୍ତବ୍ଧ ହେଇଯାଇଛି ଏ ଦୃଶ୍ୟକୁ ଦେଖି। ଖବର ପାଇ ଦିଗପହଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତକୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ସୂଚନା ଅନୁସାରେ ଗତ 2-3 ଦିନ ଧରି ଘରେ ଚାଲିଥିଲା ପୂଜାପାଠ। ପୂଜାପାଠ ଚାଲିଥିବା ବେଳେ ଉଭୟ ପରିବାର ମଧ୍ୟରେ ବାରମ୍ବାର ପାଟିତୁଣ୍ଡ ଲାଗି ରହିଥିଲା, ଯାହାକୁ ନେଇ ଅଶାନ୍ତି ଲାଗି ରହିଥିଲା। ଆଉ ରାଗରେ ଗରଗର ହେଇ ଶେଷରେ ଅଭିଯୁକ୍ତ ଏମିତି କାଣ୍ଡ ଭିଆଇଥିବା ଶୁଣିବାକୁ ମିଳୁଛି। ମୃତକଙ୍କ ନାମ ବି ରାମଚନ୍ଦ୍ର ପାତ୍ର ଓ ସେ ଘର ବାରଣ୍ଡାରେ ଶୋଇଥିବା ବେଳେ ସମ୍ପର୍କୀୟ ଭାଇ ପ୍ରଥମେ କାଠ ଫାଳିଆରେ ତାଙ୍କୁ ପିଟି ପିଟି ମାରିବା ସହ ପରେ ଛୁରୀରେ ଭୁସି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
କହିଲୁ ମୋତେ ଟିକେ ପେଲା ଠେଲା କଲା। ମୁଁ ଏମିତି ମାଇକିନା ଗୁଡ଼ାକ ସାଙ୍ଗେ ଗ୍ରିଲ୍ଟା ପଡ଼ୁଛି, ତା ମା ସେখানে ଅଛି। ଏମାନଙ୍କୁ ମୋର ଭାଜା, ମୋର ଆଉ ଗୋଟେ ଭଉଣୀ, ସେମାନଙ୍କୁ ଏପଟେ ରଖିଲି। ଗ୍ରିଲ୍ଟା ଟାଣି ପକେଇଲା ବେଳକୁ ସେ ହେଉଛି ଗ୍ରିଲ୍ଟା ମଝିରେ ଥିଲା। ଗ୍ରିଲ୍ଟା ପକେଇଲା ବେଳକୁ ତା ମାଆର ହାତରେ ଗ୍ରିଲ୍ ଧରି ବାଜିଗଲା, ରକ୍ତ ବାହାରିଲା। ରକ୍ତ ବାହାରିଲେ ହଉ, ସେ ମୋତେ ଗୋଟେ ଭଉଣୀ ସ୍ୱରୂପ ହେବ। ମୁଁ କହିଲି ଚା ଗୋଟେ ଟିନ୍ ଦେଇଦେବା ବୋଇଲି, ଝିକି ଝିକି ନେଲି। ସେ ପର୍ଯ୍ୟନ୍ତ ସେ ମୋତେ ବୁଝିଲାନି, ମୋତେ ଗାଳି କଲା, ଅଳିଅଳି ଭାଷାରେ ଗାଳି କଲା। ତଥାପି ତୁ ଗାଳି କଲେ କରେ, ମୁଁ ତୋତେ କିଛି କହୁନି, ଧର୍ମ ଥିଲେ ହେବ ବୋଲି ମୁଁ କହିଲି। ଏତିକି କହିକିରି ମୁଁ ତାକୁ ସେଇଠୁ ମୋତେ ପଳେଇ ଆସିଲା। ପଳେଇଲା ପରେ ସମାଧାନ ସବୁ ସମାଧାନ ହେଇଗଲା। ଖାଇ ପକେଇଲୁ, ଯିଏ ଯୁଆଡ଼େ ପଳେଇଲୁ। ପଳେଇଲା ପରେ ଆଜ୍ଞା ତ ରାତ୍ର ସେ ପିଣ୍ଡାରେ ଶୋଇଥିଲା, ତ ଜଗିକି ଥିଲା, ଜଗି ଥାଇକି ତ ଏ କାଣ୍ଡଟା କରିଦେଇଛି ଆଉ।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.